ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଚାଲୁନ୍ ଦେଖମା କୁନ୍ଦୁରୁ ଚାଷ କେନ୍ତା କରି ଆମେ କରିଛୁଁ ଛାତ ଉପରେ। ତ ଆପଣମାନେ ବି ଚାହିଁଲେ କରିପାରିବେ, ଯାହାର ବାଡ଼ି ବଗିଚା ନାଇନ ବି ମାନେ ଛାତ ଉପରେ କୁନ୍ଦୁରୁ ଚାଷ କରିପାରିବେ। ଆମେ ତ କରିଛୁଁ ଆଉ ବହୁଟେ କୁନ୍ଦୁରୁ ଫଲୁଛେ। ତ ଆପଣମାନକେ ମୁଇଁ ଦେଖଉଛେଁ। ତ ଫାଇନାଲି ପଲେଇ ଆସିଲିନ ମୁଇଁ ଛାତ ଉପରକେ। ଆଉ କୁନ୍ଦୁରୁ ଲହ ଦେଖିପାରୁଥିବେ, କେତେ ଲହ ଲାଗିଛେ ଛାତ ଉପରେ। ତ ଏଇଟା ଆମର୍ ଛାତ ଉପର ଆଉ ଇନ କୁନ୍ଦୁରୁ ଲହ ଲଗା ହେଇଛେ। ଆଉ ଏଇଟା କିନି ଯେନ୍ କଲମ ନି ଗଡ଼ା ହେଇଥିସି ଘରରେ, ଯେନ୍ ଲୁହା ଛଡ଼ ବାହାରିଥିସି ଯେନ୍ ଛାତ ଉପରକେ, ତ ହେଇ ଛଡ଼ରେ କିନି ରସି ବନ୍ଧା ହେଇଛେ। ଆପଣମାନେ ଚାହିଁବେ ବେଲେ ବାଇନିଂ ତାର ବି ଦେଇପାରିବେ, ଯେନ୍ଟାକି ଆମର ଜେଇ ତାର କହେସୁଁ, ଜେଇ ତାର ବି ଦେଇପାରିବେ। ତ ଆମେ ପ୍ଲାଷ୍ଟିକ୍ ରସି ଦିଆହେଇଛେ, ମାନେ ଗୋଟେ ବଣ୍ଡଲ ହିସାବେ ନି ଆସି କେଁ ଯେନ୍ ପ୍ଲାଷ୍ଟିକ୍ ରସି, ହେଇ ରସି ଦିଆହେଇଛେ। ରସିକେ କିନି 5-6 ଧାଡ଼ି ଏନ୍ତା ଦିଆହେଇଛେ, ସିଧା ସିଧା ମାନେ ରସି ଟନା ହେଇଛେ, କଲମକେ କଲମକେ ନି ବନ୍ଧା ହେଇଛେ ରସି। ତ ଇହାଦେ ଗୋଟେ ବହୁତ ବଢ଼ିଆ ସୁବିଧା ଏଇଟା। ମାନେ ଆଗରୁ କାଣା ହଉଥିଲା କି ବାଡ଼ି ଘୁରବାର୍ ଲାଗି କିନି ମାନେ ଗଜ ଲାଗୁଥିଲା, ବାଉଁଶ ଲାଗୁଥିଲା। ତ ଏବେକା କାଣା କି ରସି ସିଷ୍ଟମ୍ ବହୁତ ସୁବିଧା ଲାଗୁଛେ। ରସି ବାନ୍ଧିଦେବେ ବେଲେ ନା ରସିରେ ଲହଟା ଲାଗିକିରି ବହୁତ ବଢ଼ିଆ ମାନେ ତୁଲବାର୍ ସୁବିଧା ହେସି। ଦେଖିପାରୁଥିବେ, ତୁଲବାର୍ ସୁବିଧା ହେସି ପୁରା। ଆଉ ଛାତର ତଲେ ବି କିନି ଲହ ବାଇଛେ। ତ ଏଇଟା କିନି ଟିକେ ଜାଗାରେ ବି ଆରାମସେ ଆପଣମାନେ କୁନ୍ଦୁରୁ ଚାଷ କରିପାରିବେ। ତଲେ ତାମାନେ କେନ୍ ଗମଲାରେ ବି ଜଗେଇ ପାରିବେ ମାଟି ଭରିକିରି, ଆଉ କୁନ୍ଦୁରୁ ଚାଷ କରିପାରିବେ ଛାତ ଉପରେ। ବାକି ଆମର୍ ଲହଟା କିନି ତଲେ ଦୁଆରେ ଲହଟା ଜଗା ହେଇଛେ, ପୋତା ହେଇଛେ, ଆଉ ରସି ସାହାଯ୍ୟରେ କିନି ଛାତ ଉପରକେ ଲହଟା ଚଢ଼ା ହେଇଛେ। ଗଛଟା ତଲେ ଲଗା ହେଇଛେ ମାଟିରେ। ବାକି କିନି ଆପଣମାନେ ଚାହିଁଲେ ଗମଲାରେ ବି ପାଣି, ସରି, ମାଟି ଭରିକିରି ଜଗେଇ ପାରିବେ। ତ ଆମେ ତଲେ ଜଗେଇଛୁଁ ଦୁଆରେ, ଆଉ ଏଟାକେ ରସି ସାହାଯ୍ୟରେ ଉପରକେ ଛାତ ଉପରକେ ଚଢ଼େଇଛୁଁ ଲହଟା। ଆଉ ଲହଟା ଦେଖିପାରୁଥିବେ, ବହୁତ ସାରା ଲହ ହେଲାନ। ଆଉ କୁନ୍ଦୁରୁ ବି କିନି ବହୁତଟେ କୁନ୍ଦୁରୁ ଫଲିଛି। ଆଉ ଫୁଲ୍ ବି ଦେଖିପାରୁଥିବେ, ଧଲା ଧଲା ଫୁଲ୍ ମାନେ ବି କ୍ୟାମେରାରେ ଏତେ ଜନା ନେଇ ଯିବା, ବାକି ଫୁଲ୍ ବି ବହୁତଟେ ଫୁଟିଛେ ଆଉ କୁନ୍ଦୁରୁ ବି ବହୁତଟେ ଫଲିଛେ। ତ ମୁଇଁ କେତେ କୁନ୍ଦୁରୁ ତୁଲି ପାରୁଛେଁ, ଆପଣମାନକେ ଦେଖଉଛେଁ। ସବୁଆଡ଼େ ତୁଲଲା ବେଲକେ କେତେ କୁନ୍ଦୁରୁ ମୁଇଁ ତୁଲି ପାରୁଛେଁ, ଆପଣମାନକେ ସିଓର ଦେଖାମି ଲାଷ୍ଟରେ। ଆଉ ବହୁତଟେ ପୁରା କୁନ୍ଦୁରୁ ନା ପୁରା ଘୁଙ୍ଗୁରୁ ପାୟଲ ଭଲିଆ ଫଲସି, ବହୁତ ବଢ଼ିଆ ଦେଖବାକେ ଭଲ୍ ଲାଗ୍ସି। ଆଉ କୁନ୍ଦୁରୁ ବି ଦେହ ପାଇଁ ଭଲ୍ ଏ, ପେଟ୍ର ଲାଗି ଅଲସର୍ ଇଟା ମାନେ ନାଇଁ ହୁଏ, ପେଟର ବିଭିନ୍ନ ପ୍ରକାର ଘା ଠିକ୍ ହେଇପାରସି। କୁନ୍ଦୁରୁ, କଞ୍ଚା କୁନ୍ଦୁରୁ ବି ଚାବିକିରି ବି ଖାଏସି, ଆଉ ଭଜା ସନ୍ତଲା କୁନ୍ଦୁରୁ ବି ଯେକୌଣସି ପରିବା ଆକାରରେ ବି ଆପଣମାନେ ଖାଇ ତ ଖାଉଛନ୍, ଖାଇପାରିବେ। ଆଉ ମୁଇଁ ତୁଲୁଛେଁ। ଆଉ ତୁଲବାର୍ ଲାଗି ନା ନିଜର୍ ବାଡ଼ି ବଗିଚାରେ ଯଦି ଯେନ୍ ବି ଫଲ୍ମୂଲ୍ ଟିକେ ହେଲା ନା, ହେନ୍ତେ ଘିନି ଘିନି ଖାଉଛୁଁ ସବୁବେଲେ। ବାକି କିନି ନିଜର୍ ବାଡ଼ି ବଗିଚାରେ କେନ୍ ଫଲ୍ମୂଲ୍ ଟିକେ ବି ହେଲା ନା, ବହୁତ ଖୁସି ଅନୁଭବ ଲାଗ୍ସି। ଯାହା ବି ତାମାନେ ଆମେ ଜଗେଇଛୁଁ ପରିଶ୍ରମ କରିକିରି, କିଛି ତ ସାର୍ଥକ ହେଲା, ପରିଶ୍ରମର ଫଲ୍ ମିଳିଲା ବୋଲି ଖୁସି ଲାଗିଯାଏସି। ଆଉ କୁନ୍ଦୁରୁଟା କିନି ଗୋଟେ ଥରେ ଲହ ଜଗାଲେ 3 ବର୍ଷ ପର୍ଯ୍ୟନ୍ତ ତୁଲବେ। ଆଉ ଆମର୍ ଇ କୁନ୍ଦୁରୁ ଲହଟା କିନି 12 ମସିଆ କୁନ୍ଦୁରୁ ଏ, ମାନେ ସବୁବେଲେ ଚାଲିଛେନ, ଫଲୁଛେନ, ଫୁଲ୍ ଫୁଟୁଛେନ, ଫଲୁଛେନ 12 ମାସି। ତ ଥରେ ଯଦି ଲହ ଲଗାବେ ବେଲେ 3 ବର୍ଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ଫଲ୍ ଦେସି। ଆଉ ପୁରୁଣା ହେଲେ ନା ଫଲ୍ର ସଂଖ୍ୟା ଟିକେ କମିଯାଏସି। ତ ହେଥିର୍ଲାଗି କାଣା କରିବେ କି 3 ବର୍ଷରେ ଥରେ ଚେଞ୍ଜ କରିବେ। ଫେର୍ ଯେନ୍ ଇ କୁନ୍ଦୁରୁ ଲହ ଲାଗିଛେ ନା, ଇ ଲହରୁ ନେଇକିରି ଫେରି ଲହ ପୋତିକିରି ମାଟିରେ ଫେରି ନୂଆଟି ତାମାନେ ଲହ ଲଗେଇ ପାରିବେ। ଆଉ ପୁରୁଣା ଲହରେ ବେଶୀ ଫଲ୍ ନେଇ ଆସେ, ତ ଫଲ୍ର ମାତ୍ରାଟା ଟିକେ କମିଯାଏସି। ଆଉ 3 ବର୍ଷ ପର୍ଯ୍ୟନ୍ତ ବହୁତ ବଢ଼ିଆ କୁନ୍ଦୁରୁ ଫଲ୍ସି। ତ ଆମେ ବି 3 ବର୍ଷରେ ଥରେ କୁନ୍ଦୁରୁ ଲହଟା ଚେଞ୍ଜ କରସୁଁ। ଚେଞ୍ଜ କରସୁଁ ମାନେ ପୁରୁଣା ଲହଟା କାଟି ଦେଇକିରି ନୂଆ ଲହଟା ଫେରି ମାଟିରେ ପୋତା ହେଇକିରି ଫେର୍ ନୂଆ ଲହ ଚଢ଼ା ହେସି। ମାନେ କାଣା କି ଆମର ପୁରୁଣା ଲହ ଥିସି ଆଉ ଆମେ କିନି ନୂଆ ଲହ ଫେରି ଲଗେଇ ଦେସୁଁ। ତ ପୁରୁଣା ଲହର କୁନ୍ଦୁରୁ ଖାଉନ୍ ଖାଇବାର୍ ଭିତରେ କିନି ଫେର୍ ନୂଆ ଲହ ହେଇଯାଇଥିସି। ତ ନୂଆ ଲହ ଯେତେବେଲେ ହେଇଯିବା 3 ବର୍ଷ ପରେ ଆମେ ପୁରୁଣା ଲହକେ କାଟିଦେସୁଁ। ତ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି, ଆପଣମାନକେ ନିଶ୍ଚୟ ସେୟାର କରମି କୁନ୍ଦୁରୁ ଲହଟା କେନ୍ତା କରି ପୋତା ଯାଏସି, ଆଉ ମାଟିରେ ପୋତଲା ବେଲେ ମାଟିରେ କାଣା କାଣା ଦେସୁଁ, ଆଉ କେନ୍ତା ହିସାବେ ଲହଟା ପୋତିଲେ ବହୁତ ମାତ୍ରାରେ ଫଲ୍ ଆସ୍ବା, ବହୁତ ମାତ୍ରାରେ ମାନେ ଲହଟା ବାହାରବା। ତ ଆପଣମାନକେ ସିଓର ନେକ୍ସଟ ଭିଡ଼ିଓରେ ସେୟାର କରମି। ଏ ଭିଡ଼ିଓରେ ସେୟାର କଲେ ବହୁତ ଲମ୍ବା ହେଇଯିବା। ତ ନେକ୍ସଟ ଭିଡ଼ିଓରେ ମୁଇଁ ଲହ ପୋତିକରି ଦେଖାମି ମାଟିରେ, କେନ୍ତା ପ୍ରୋସିଜରରେ ଆମେ ଲହ ପୋତିକିରି ମାଟିରେ କୁନ୍ଦୁରୁ ଚାଷ କରୁଛୁ, ମାନେ ଲଗଉଛୁ କୁନ୍ଦୁରୁ କହୁନ୍ ତ। ତ ଆପଣମାନେ ବି ଚାହିଁଲେ ଲଗେଇ ପାରବେ। ଯାହାର ବି ଅଧିକାଂଶ ଜଣଙ୍କର ବାଡ଼ି ବଗିଚା କମ୍ ଥିସି, ନେଇଥାଏ, ତ ଆପଣମାନେ ମାଟି ଗମଲାରେ କିମ୍ବା ଯେକୌଣସି ଡବା ହଉ, ଯେନ୍ ସାହାଯ୍ୟରେ ବି ହଉ, ଟିକେ ବଡ଼ ଜାଗା ହେଲେ ମାଟି ଭରିକି କିନା ଲହଟା ପୋତିକିରି ଜଗେଇ ପାରିବେ। ଆଉ ଛାତରେ ଦେଖିପାରୁଛନ୍ କୁନ୍ଦୁରୁ ଚାଷ ହେଇପାରୁଛେ। ତ ଇଟା ବେଶୀ ଖୁସିର କଥା ଯେ ଛାତରେ କୁନ୍ଦୁରୁ ଚାଷ ହେଇପାରୁଛେ। ଆଉ ଛାତ ଉପରେ ଯେହେତୁ କୁନ୍ଦୁରୁ ଚାଷ ହଉଛେ ନା, ଇନ ପୋକ୍ କେ ଡର୍ ନିନ। ମାନେ ତଲେ ମାଟିରେ ଚାଷ କଲେ କାଣା ହେସି କି ପୋକ୍ ଜୋକ୍ କେ ଟିକେ ଡର୍ ଥିସି। ଆଉ ଇଟା କିନି ଛାତ ଉପରେ ପୋକ୍ ଜୋକ୍ ନି ଲାଗ୍ବା, ମାନେ କୌଣସି ଗଛ ପତ୍ରର ଏଟା ନିନ ନା, ପୋକ୍ ଜୋକ୍ ନି ଲାଗ୍ବା। ଆଉ ବହୁତ ବଢ଼ିଆ ହିସାବେ ଆଉ ନିଜର ଜଗାଲା ଫଳମୂଳରେ ନା ସାର୍ ଖତ୍ ନାଇଁ ପଡ଼େ, ତ ଭଲ୍ ଏ ଖାଇବାର୍ ଲାଗି, ଶରୀର ପକ୍ଷରେ ବି ଭଲ୍ ଏ। ଆଉ ମାର୍କେଟରୁ ଯେନ୍ଟା ବି ଆନୁଛୁଁ ତ ବେଶୀ ମାନେ ସାର୍ ଖତ୍ରେ ବଢ଼ୁଛେ, ସାର୍ ଖତ୍ ପଡ଼ୁଛେ ବେଶୀ। ଆଉ ଆମର ଯେନ୍ଟାକି ଘରେ ଖାଇବାର୍ ଲାଗି ଯୋଗଉଛୁଁ, ସାର୍ ଖତ୍ ନି ପଡ଼ବା ଏଥିରେ, ଆଉ ବହୁତ ବଢ଼ିଆ ଶରୀର ପକ୍ଷରେ ବି। ଆଉ କାଣାକି ସଡ଼ନ୍ ତୁଲବେ ଆଉ ଦରଦ ଦରଦ ରାନ୍ଧବେ ଭାଜବେ ବେଲେ ଭଲ୍ ଲାଗ୍ସି ତାର୍ ଟେଷ୍ଟ ବି। ଆଉ ମାର୍କେଟରୁ କିଣି ଆଣିଲେ କାଣା ହଉଛି କି ମାର୍କେଟରୁ କେବୁ ତୁଲିଥିବେ, ଫେର୍ ମାର୍କେଟକେ ବିକି ଆନବେ, ଫେର୍ ନିଜେ ଆନବେ, ଫେର୍ ନିଜର୍ ଘରେ ବି ଟିକେ ରଖିଦଉଛୁଁ, ଫେର୍ ଭାଜୁଛୁଁ। ତ କାଣା କି ନିଜର୍ ବାଡ଼ି ବଗିଚାରେ କଲେ କାଣା କି ଗୁଡ଼ାଦୁ ତୁଲବେ ଆଉ ସାଙ୍ଗେ ସାଙ୍ଗେ ଭାଜବେ, ବହୁତ ତାର୍ ଟେଷ୍ଟଟା ଅଲଗା। ଆଉ ଗୋଟେ ଯେନ୍ ଖୁସିଟେ ଲାଗ୍ସି, ସେ ଖୁସିଟା କହିଲେ ନି ସରେ। ନିଜର୍ ବାଡ଼ି ବଗିଚାରୁ ଯେକୌଣସି ବି ଜିନିଷ୍ ହଉଛେ, ମିର୍ଚା ହଉ, ପାତଲଘଣ୍ଟା ହଉ, ଯେନ୍ଟା ବି ହଉ, ତାମାନେ ନିଜର୍ ବାଡ଼ି ବଗିଚାରୁ ହଉଛେ ମାନେ ସେଟା ଗୋଟେ ଖୁସି ତାର ଅଲଗା ପ୍ରକାରର। ଘିନି ଆନିକରି ଖାଇବାର୍ନୁ ମାନେ ଜଗେଇକି ଥିବା ପନିପରିବା ଖାଇବାର୍ ତୁଲବାରେ ଗୋଟେ ଖୁସି ବହୁତ ଲାଗ୍ସି। ତ ମୁଇଁ ଇଟା ତୁଲୁଛେଁ କୁନ୍ଦୁରୁ। ଆଜ୍ଞା ବି ଅଛନ୍, ଆଜ୍ଞା ଟିକେ ଭିଡ଼ିଓ ବନେଇ ଦଉଥିଲେ, ଆଉ ଆଜ୍ଞା ବି ତୁଲି ଲାଗୁଛନ୍ ମୋର୍ ସାଙ୍ଗେ। ତ କେତେ କୁନ୍ଦୁରୁ ବାହାରୁଛେ ଦେଖୁନ୍। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନକେ ସିଓର ସେୟାର କରମି ଭିଡ଼ିଓଟା, ଲହ ଜଗାବାଟା, ମାନେ କୁନ୍ଦୁରୁ ଲହ ପୋତବାଟା ମାଟିରେ, ଆଉ ମାଟିରେ କାଣା କାଣା ପଡ଼୍ସି, କେନ୍ତା ଟାଇପ୍ରେ ଜଗା ହେସି, ଆଉ କେନ୍ ପ୍ରକାରର ଲହ ନେଇକିରି ଜଗା ହେସି, ତ କେନ୍ ପ୍ରକାରର ଲହ ନେଇକିରି ଜଗାଲେ ବେଶୀ ପରିମାଣରେ କୁନ୍ଦୁରୁ ଫଲବା, ତ ଆପଣମାନକେ ନିଶ୍ଚୟ ମୁଇଁ ନେକ୍ସଟ ଭିଡ଼ିଓରେ ସେୟାର କରମି। ଆଉ ଏଇଟା ମୁଇଁ କୁନ୍ଦୁରୁ ତୋଲବାରେ ଲାଗି ପଡ଼ିଛେଁ, ପୁରା ବ୍ୟସ୍ତ। ଆଉ ଆଜ୍ଞା ଭିଡ଼ିଓ ବନା ଚାଲିଛେ ଆଜ୍ଞାଙ୍କର, ଆଉ ଆଜ୍ଞା ବି ତୁଲି ଲାଗବେ। ମୁଇଁ ମୋଟେ ଫଲିଛେ ତ ଏକଲା ତୁଲିଲେ ଲେଟ୍ ଲାଗ୍ବା, ତ ଆଜ୍ଞା ବି ତୁଲି ଲାଗବେ। ତ ଏବେକା ଆଜ୍ଞା ଟିକେ ଭିଡ଼ିଓ ବନେଇ ଦଉଛନ୍। ଆଉ ଉପରେ ଟ୍ରାଇପଡ଼ରେ ଲଗେଇ ଦେଇକିରି ଭିଡ଼ିଓ ବନାଲେ ବି ଥିଲା, ବାକି ଆଜ୍ଞା ମୋବାଇଲ ହାତେ ଧରିକିରି ଭିଡ଼ିଓ ବନେଇ ଦଉଛନ୍। ତ ଦେଖିପାରୁଥିବେ, ଏଇଟା ଅମୃତମଣ୍ଡା ଗଛଟି ଅଛି, ଆଉ ଏଇଟା ବି କିନି ଛାତ ଉପରୁ ଏକା ତୁଲି ହେସି। ତ ତୁଲମି କ୍ୟାଁ ବୋଲୁଥିନି ବେଲେ ଆଜ୍ଞା ଏଇଟା କହିଲେ ଟିକେ କଷି ହେଇଛେ, ବତରୁ ଆଉ ତୁଲମା କହିଲେ। ତ ଏଇଟା ତୁଲବାରଟା କିନି ସୁବିଧା ହଉଛି ରସିରେ, ମାନେ ନେଟ୍ ମାନେ ବି ମିଲୁଛି, ନେଟ୍ ବି ଲଗେଇକିରି ଲହ ଲଗେଇ ପାରବେ। ତାପରେ ଜେଇ ତାର୍ ଯେନ୍କି ବାଇଣ୍ଡିଂ ତାର୍ ତାର୍ ଦେଇକିରି ବି ବାନ୍ଧିକିରି ବି ଚାଷ୍ କରିପାରବେ। ତାପରେ ଆମର ପ୍ଲାଷ୍ଟିକ୍ ରସି ମାନେ ରସି ଦେଇକିରି ବି ଚାଷ୍ କରିପାରବେ। ଆମେ ରସି ଦେଇଛୁଁ ସିଧା କିନି, ଏଟା ଯେନ୍ କଲମର ଛଡ଼ ମାନେ ଅଛେ, ଛଡ଼ରେ କିନି ବାନ୍ଧି ବାନ୍ଧିକି ରସି ମାନେ ରସି କିନି ରସି ବାନ୍ଧଲା ବେଲେ କିନି ମୁଇଁ ଆପଣମାନକେ ସେୟାର କରମି ବୋଲୁଥିନି, ସେୟାର କରିନି ପାରିଲିନ। ରସିଟା ସିଧା ସିଧା କିନି ସବୁ ଛଡ଼ ମାନକେ ବନ୍ଧା ହେଇଛେ, ମାନେ ରସି କିନି 5-6 ଚାପ ବନ୍ଧା ହେଇଛେ, ଥାକ୍ ଥାକ୍ କରି କହୁନ୍ ତ ପୁରା 5-6 ଚାପ ବନ୍ଧା ହେଇଛେ।
ତ ଆରାମସେ ଲହଟା ରସିରେ ଚଢ଼ୁଛି ଆଉ ଭଲସେ ତୋଲି ବି ହଉଛେ। ଆଉ ଦେଖିପାରୁଥିବେ, ଅଧା ଲହ ଛାତ ଉପରେ ବି ଅଛେ। ଆଉ ବହୁତ ପୁରା ଲହଟା ବହୁତ ବାହୁଛେ, ଦେଖିପାରୁଥିବେ। ଆଉ ଏଇଟା 3 ବର୍ଷ ପର୍ଯ୍ୟନ୍ତ ଫଲବା। ଏବେ ଲହଟା ଲଗା ହେଇଛେ, ନୂଆ ଲହ ଲଗା ହେଇଛେ। ପୁରୁଣା ଲହ ଲଗା ହେଇଥିଲା, ତ ପୁରୁଣା ଲହକେ କାଟିଦେଲୁ। ନୂଆ ଲହ, ପୁରୁଣା ଲହ ଥିଲା ଆଉ ନୂଆ ଲହ ଲଗା ହେଲା। ତ ନୂଆ ଲହ ଯେତେବେଲେ ଚାପିଗଲା ନା, ପୁରୁଣା ଲହକେ କାଟି ଦିଆହେଇଛି ସବୁ। ତ ଏବେକା ଯାହା ବି ଦେଖୁଛନ୍, ଏଇଟା ନୂଆ ଲହ ଲାଗିଛି। ତ ଏଇଟା 3 ବର୍ଷ ପର୍ଯ୍ୟନ୍ତ ରହିବା। 3 ବର୍ଷ ପରେ, 3 ବର୍ଷ ପୁରି ଆସବାର୍ ଆଗରୁ ଆମେ ଫେର୍ ନୂଆ ଲହ ଲଗାମୁ ଆଉ ପୁରୁଣା ଲହକେ ଫେର୍ କଟା ହେବା। ତ ଭଲ୍ ଫଲ୍ଟା ଭଲ୍ ଫଲ୍ସି, ଆଇଦା ବି ବହୁତ ବଢ଼ିଆ ହେସି। ଆଉ ପୁରୁଣା ଲହରେ କାଣା କି ଫଲ୍ ଟିକେ କିନି ଛୋଟ୍ ଛୋଟ୍ ସାଇଜ୍ର ହେସି। ଆଉ ଇଟା ଯେନ୍ ଦେଖୁଛନ୍ କିନି ବଡ଼ ବଡ଼ ସାଇଜ୍ର ଫଲ୍, ଆପଣମାନେ ଭାବୁଥିବେ ବତରି ଯାଇଥିବା କି ପାଚି ଯାଇଥିବା ବୋଲିକିରି, ଗୁଠେ ବି ନାଇଁ ପାଚବା ଆଉ ପୁରା କଷି ଅଛି। ବାକି ଏଇଟା ବଡ଼ ବଡ଼ ସାଇଜ୍ର କୁନ୍ଦୁରୁ ଏ। ତ ଏଇଟା କହୁଛେଁ, 3 ବର୍ଷ ପରେ କିନି କୁନ୍ଦୁରୁ ଟିକେ ଛୋଟ୍ ଛୋଟ୍ ହେସି, ତ ହେଥିର୍ ଲାଗି ଚେଞ୍ଜ କରବାକେ ପଡ଼୍ସି ଲହଟା 3 ବର୍ଷରେ ଥରେ। ଆଉ ଥରେ ଯୋଗେଇଦେଲେ ମାନେ 3 ବର୍ଷ ତକ୍ ଆରାମସେ ଖାଇବେ। ଆଉ ଏଇଟା ବାରମାସୀ ଇ କୁନ୍ଦୁରୁଟା କିନି, ଆମର୍ ଇ କୁନ୍ଦୁରୁଟା ବାରମାସୀ ଫଲୁଛେ। ଆଉ ଥରେ ତୁଲିଲେ ନା ବହୁତଟେ କୁନ୍ଦୁରୁ ପୁରା ବାହାରସି। ତ ଆପଣମାନେ ବି ଚାହିଁବେ ବେଲେ ଏନ୍ତା ଚାଷ୍ କରିପାରିବେ ଛାତ ଉପରେ। ପୋକ୍ ଜୋକ୍ର ଟେନସନ୍ ନାଇନ, ସାର୍ ଖତର ବି ଟେନସନ୍ ନାଇନ। ମାନେ ଅନ୍ୟ ବିଭିନ୍ନ ପ୍ରକାର ଯେନ୍ ଫଳମୂଳ ଚାଷ୍ କରସୁଁ, ସାର୍ ଖତ୍ ବହୁତ ଲାଗ୍ସି। ତ କୁନ୍ଦୁରୁ ଚାଷ୍ରେ ସାର୍ ଖତର ଆବଶ୍ୟକତା ନାଇଁ ପଡ଼େ। ଆଉ ଯଦି ବି ଆପଣମାନେ ଦେବେ, ଘରେ ତିଆରି ସାର୍ ଖତ୍ ଦେଇପାରିବେ, ଯେନ୍ଟାକି ଆମେ ପନିପରିବା ଯେନ୍ କାଟୁଛୁଁ, ପନିପରିବା ହେଲା କିମ୍ବା ଚୋପା ହେଲା, ପିଆଜ ଚୋପା ହେଲା, ରସୁଣ ଚୋପା ହେଲା, ଆମେ ଯେନ୍ ଅଦରକାରୀ ଜିନିଷ୍ ବୋଲି ଭାବିକରି ବାହାରେ ଯେନ୍ ଫୋପାଡ଼ି ଦଉଛୁଁ, ତାହାକେ ଗୋଟେ ଡଷ୍ଟବିନ୍ରେ ରଖିକିରି ଏଇ ସାର୍ ଖତ୍ ମାନେ ତାମାନେ ୟୁଜ୍ କରିପାରବେ। ଆଉ ନିଜର ଘରେ ତିଆରି ଖତ୍ ତାର୍ ମାନେ ଦେଇପାରିବେ, ଗୋବର ଖତ୍ ଦେଇପାରିବେ। ତାପରେ ଆମର ବିଭିନ୍ନ ପ୍ରକାର ଚୋପାରେ ତିଆରି ଖତ୍ ଦେଇପାରିବେ। ତ ଖତ୍ ସାର୍ ଆମେ କିଛି ନାଇଁ ଦେବା। ଆମର୍ ଇ କୁନ୍ଦୁରୁ ଲହରେ କିଛି ବି ସାର୍ ଖତ୍ ନି ପଡ଼ବା। ଯେନ୍ଟା ବି ଆମର୍ ଇ ଚୋପା ଚୁପି ଯେନ୍ ହେ ସାର୍ ଖତ୍ ଟିକେ, ସାର୍ ଖତ୍ ତ ନେଇ ଦିଆହେବାର୍, ଯେନ୍ଟାକି ଆମର୍ ଇ ଚୋପାରେ ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଯେନ୍ କାଟି ଦେସୁଁ, ହେଇ ଚୋପା ଯେନ୍ ଟାକେ କୋଇକରି ତାମାନେ ଯେନ୍ ଖତ୍ ହଉଛେ, ହେଇ ଖତ୍ ଟିକେ ଟିକେ ଦେସୁଁ ଆଉ ଗୋବର୍ ଖତ୍ ଟିକେ ଟିକେ ଦେସୁଁ। ଆଉ କିଣା ହେଇଥିବା ସାର୍ ଖତ୍ କିଛି ବି ନି ଦିଆହେବା। କାଏଁ ହେଲା ବେଲେ କି ନିଜେ ଖାଏବାର୍ ଲାଗି ଜଗା ହେଇଛେ। ତ ଆମେ ନାଇଁ ବି ବିକୁଁ କି କୁନ୍ଦୁରୁଟା ଖାଇସୁଁ। ତାପରେ ଆମର୍ ଯେତେ ବି ଆସ୍ ପଡ଼ୋଶ୍ ଲୋକ୍ ବାକ୍ ଥିସୁନ୍, ସମସ୍ତଙ୍କୁ ଦୂରା ଦୂରା ଦେସୁଁ ଏନ୍ତା, ଆଉ ବିକ୍ରି ନେଇ କରୁ। ଆପଣମାନେ ଚାହିଁବେ ବେଲେ କିନି ଛାତ ଉପରେ ଜଗେଇକିରି ବିକ୍ରି ବି କରିପାରିବେ ଆଉ ଖାଏବାର୍ ଲାଗି ବି ଜଗେଇ ପାରବେ। ଆଉ ଚାହିଁବେ ବେଲେ କିନି ଚାଷ୍ କରିକିରି ତାମାନେ ବିକ୍ରି ଆକାରେ ବି ବିକ୍ରି କରିପାରବେ। ଛାତ ସାରା ସବୁଆଡ଼େ ବି ଲଗେଇ ପାରବେ ଆରାମସେ, ମାନେ ଧାଡ଼ି ଧାଡ଼ି କରିକିନି ବହୁଟେ ବି ରସି ଟାନିକିରି ଆପଣମାନେ ଚାଷ୍ କରିପାରିବେ। ବିକ୍ରି ଆକାରେ ଯଦି କରବାର୍ ଲାଗି ଚାହୁଁଛନ୍ ବେଲେ ବହୁତ ଆକାରୁ ବି କରିପାରିବେ। ଆମେ ଖାଇବାର୍ ଲାଗି ଦେଇଛୁଁ, ତ ଏତେ ଟିକେ ମାନେ ରସି ଟାନିଛୁଁ। ଆପଣମାନେ ଚାହିଁବେ ବେଲେ ଚାଷ୍ର ଲାଗି ଛାତ ସାରା ତାମାନେ ଏନ୍ତା ରସି ଟାନିକିରି, ମାନେ ଧାଡ଼ି ଧାଡ଼ି 3 ଫୁଟ 3 ଫୁଟ 4 ଫୁଟ ଛାଡ଼ିକିରି, ମଝିରେ ରାସ୍ତା ଛାଡ଼ିକିରି, ମାନେ ମଝିରେ ମଝିରେ ରସି ଟାନି ପାରିବେ। ମାନେ ତୁଲବାର୍ ସୁବିଧା ହେବା କହିକିରି 3 ଫୁଟ ଛାଡ଼ିକିରି, ମଝିରେ ମଝିରେ 3 3 ଫୁଟ ଛାଡ଼ିକିରି ଛାତ ସାରା ଚାହିଁବେ ବେଲେ ଆପଣମାନେ କୁନ୍ଦୁରୁ ଚାଷ କରିପାରିବେ। ତ ଆମେ ଖାଇବାର୍ ଲାଗି ଯେହେତୁ ଟିକେ ଦିଆହେଇଛେ, ଆମେ ଛାତ ସାରା କୁନ୍ଦୁରୁ ନାଇଁ ଜଗେଇ ନାଇଁ ଦେଇ। ତାପରେ ତାମାନେ ଲହଟା କିନି ଛାତ ସାରା ଲଗାଲେ ବି ହେବା। 3 3 ଫୁଟ ଛାଡ଼ିକିରି ରସିଟା ଟାଣିକିରି ଲଗାଲେ ଆଉ କୁନ୍ଦୁରୁ ଚାଷ କଲେ ବି ହେବା। ଆପଣମାନେ ଥରେ ଜଗେଇକିରି ଦେଖୁନ୍, ଟ୍ରାଏଲ୍ କରି ମାରି ଦେଖୁନ୍, ବହୁତ ବଢ଼ିଆ ଆଇଦା ହଉଛେ କୁନ୍ଦୁରୁର। ତ ନେକ୍ସଟ ଭିଡ଼ିଓ ଗୋଟିଏ ଆସ୍ବା ବହୁତ ଜଲ୍ଦି, କୁନ୍ଦୁରୁ ଲହଟା ପୋତବାରଟା କେନ୍ତା କରି ପୋତା ହଉଛେ, ମାଟିରେ କାଣା କାଣା ପ୍ରୟୋଗ ହଉଛେ। ତ ବହୁତ ଜଲ୍ଦି ଆସ୍ବା, ଦେଖ୍ବାକେ ନାଇଁ ଭୁଲବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ କେତେ କୁନ୍ଦୁରୁ ବାହାରିଛେ ମୁଇଁ ଆପଣମାନକେ ଦେଖଉଛେଁ। ଦେଖିପାରୁଥିବେ ଆପଣମାନେ, ଗୋଟେ ଡାଲାରେ ଡାଲି କୁନ୍ଦୁରୁ ବାହାରିଛେ। ଆହୁରି ବି ବାହାରିଥିତା, ବାକି ଆମେ ଅଧା କୁନ୍ଦୁରୁ ଛାଡ଼ି ଦେଇଛୁଁ। ବେଶୀ କୁନ୍ଦୁରୁ ତୁଲିଲେ ତ ଖାଇନି ହୁଏ। ଏଇଟା ଅଧା ଖାଇମୁ, ଅଧା ଫେରି ଏନ୍ତା ମଗନା ଯୋଚନା ଦିଆହେବା। ତ ବେଶୀ କୁନ୍ଦୁରୁ ତୁଲିଲେ ଖାଇନି ହୁଏ ବୋଲିକିରି ଅଧା ତୁଲିଛୁଁ। ତ ଭିଡ଼ିଓ କେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ହେବା ପର୍ଯ୍ୟନ୍ତ ରହିଲି। Bye bye, take care, thanks for watching.